Hello friends, welcome to our YouTube channel Math on Mind. ଆଜି ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର କିପରି ଭାବେ ବର୍ଗ କାଢ଼ିବା। ତ ଆପଣମାନେ ଆଗରୁ ଜାଣିଛନ୍ତି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କାଢ଼ିବାକୁ ହେଲେ ଆମେ ନର୍ମାଲି କ'ଣ କରୁ ନା, ଯେକୌଣସି ସଂଖ୍ୟାର ବର୍ଗ କାଢ଼ୁ, ଆମେ ତା'ର ସେଇ ସଂଖ୍ୟା ସହିତ ଗୁଣିଥାଉ। କିନ୍ତୁ ଆଜି ଆମେ କ'ଣ କରିବା, ଯେଉଁ ସଂଖ୍ୟାର ବର୍ଗ କାଢ଼ିବା ତାକୁ ଆମେ କିଭଳି ଭାବେ ସହଜ ଉପାୟରେ ବହୁତ କମ୍ ସମୟରେ ତା'ର ବର୍ଗ କାଢ଼ିପାରିବା। ତ ଦେଖନ୍ତୁ, ଏଇଠି ମୁଁ ଲେଖିଲି ପ୍ରଥମେ 42ର ସ୍କୋୟାର। ତ ଏଠି କ'ଣ କରିବି ନା, ମୋତେ 2ର ସ୍କୋୟାର ଲେଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରିବି ଏଠି ନା, ପ୍ରଥମେ 1ରୁ 9 ପର୍ଯ୍ୟନ୍ତ ସ୍କୋୟାରକୁ ମୋତେ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ସହଜ ହେବ କରିବାରେ। ତ ଦେଖନ୍ତୁ, ପ୍ରଥମେ 2ର ସ୍କୋୟାରକୁ ମୁଁ ଲେଖିଛି ଏଠି କେତେ? 0 ଆଉ 4। ମୁଁ କାହିଁକି 0 4 ଲେଖିଛି? କାହିଁକିନା ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କାଢ଼ୁଛୁ। ଯେହେତୁ ବର୍ଗ କାଢ଼ୁଛୁ, ତାକୁ ଆମେ ସେଥିପାଇଁ ଦୁଇ ଅଙ୍କରେ ଲେଖୁଛେ। ତ ସେଇଥିପାଇଁ 1ର ସ୍କୋୟାରକୁ 0 1, 2ର ସ୍କୋୟାରକୁ 0 4 ଏବଂ 3ର ସ୍କୋୟାରକୁ 0 9। ଆଉ ଅନ୍ୟ ସମସ୍ତ ସଂଖ୍ୟା ଗୁଡ଼ା ଯେହେତୁ ଦୁଇ ଅଙ୍କ ବିଶିଷ୍ଟର ହେଇଯାଉଛି, ତ ଆମେ ତାକୁ ଡାଇରେକ୍ଟ ସେଇଆ ହିଁ ଲେଖିଦେବା। 4ର ସ୍କୋୟାରକୁ 16 ସେମିତି। ତ ଏଠି ଲେଖିବା ପ୍ରଥମେ 2ର ସ୍କୋୟାରକୁ ଏଠି ଲେଖିବା କେତେ? 0 ଆଉ 4। ତାପରେ 4ର ସ୍କୋୟାର କେତେ ଲେଖିବା? 16। ଏବେ କ'ଣ କରିବା ନା, 4 ଗୁଣନ 2 ଗୁଣନ 2, ମାନେ ଯେଉଁ ସଂଖ୍ୟାର ଆମେ ସ୍କୋୟାର କାଢ଼ୁଥିବା ସେଇ ସଂଖ୍ୟାର ଅଙ୍କ ଗୁଡ଼ିକୁ ଗୁଣିବା ଏବଂ ତା ସହିତ 2କୁ ଗୁଣିବା। ତାହେଲେ ଏଠି କ'ଣ କରିବା ନା, 4 ଇଣ୍ଟୁ 2 ଇଣ୍ଟୁ 2, 4 ଦୁଗୁଣେ 8, 8 ଦୁଗୁଣେ ଆମର 16। ତ ଏବେ କ'ଣ କରିବା, ସେ 16କୁ କେଉଁଠି ଲେଖିବା ନା, ଆମେ ଯେଉଁ ସଂଖ୍ୟା ଗୋଟେ ବର୍ଗ କାଢ଼ିଥିଲେ ତାର ପ୍ରଥମ ସଂଖ୍ୟାଟିକୁ ଛାଡ଼ିଦେବା, ମାନେ ଡାହାଣ ପଟୁ ପ୍ରଥମ ସଂଖ୍ୟାଟା ଛାଡ଼ିକି ଆମେ ଲେଖିବା ଯେଉଁ ଗୁଣଫଳଟା ଆସିଛି 16କୁ ଲେଖିବା ଏଠି। ଏବେ କ'ଣ କରିବା ନା, ଏଇ ସଂଖ୍ୟା ଦୁଇଟିକୁ, ଉପର ସଂଖ୍ୟା 4ଟି ଏବଂ ତଳ ସଂଖ୍ୟା ଦୁଇଟିକୁ ଆମେ ମିଶାଇବା। ତ 4କୁ ପ୍ରଥମେ ଏଠି ଡାଇରେକ୍ଟ 4 ଲେଖିବା, କାହିଁକିନା ତଳେ ଯେହେତୁ କିଛି ନାହିଁ, ଏବଂ 6ରେ 0 ମିଶାଇଲେ 6, 6ରେ 1 ମିଶାଇଲେ ଆମର 7 ଏବଂ 1 1। ତ ଆପଣ ଚେକ୍ କରିପାରିବେ ନା 42 ସ୍କୋୟାର 1764 ଆସୁଛି କି ନାହିଁ। ତ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ମନେକର ନେଇଯାଉଛି ଏଠି 98ର ସ୍କୋୟାର। ତ 98ର ସ୍କୋୟାର କ'ଣ କରିବା? 9ର ସ୍କୋୟାରକୁ ଆମେ ଲେଖିବା ଏଠି 81 ଏବଂ 8ର ସ୍କୋୟାରକୁ ଲେଖିବା ଏଠି 64। ତାପରେ କ'ଣ କରିବା କହିଥିଲେ ନା, 9କୁ 8ରେ ଏବଂ 8କୁ 2ରେ ଗୁଣିବା। ତ 9 ଗୁଣନ 8 ଗୁଣନ 2। ତ ଆମେ ଜାଣିଛେ 9 ଅଷ୍ଟା 72, 72 ଦୁଗୁଣ ଆମର 144। ତ ଏବେ କ'ଣ କହିଥିଲି ପ୍ରଥମେ ନା, ପ୍ରଥମ ଘରଟିକୁ ଛାଡ଼ିଦେବା ଆମେ, 4 ଘରଟି ଛାଡ଼ିକି ଆମେ ଲେଖିବା ଏଠି 144। ତ ଦେଖନ୍ତୁ, ଏଠି ପ୍ରଥମେ କ'ଣ କରିବା? 4କୁ 4 ଓହ୍ଲେଇ ଦେବା, 6 4 ମିଶିଲେ ଆମର 10, ତ 0 ରଖି 1 ଗଲା। ତ ଏବଂ 4 1 5 1 6 ଏବଂ 8 1 9। ତ ଆପଣ ଏଇଟାକୁ ବି ଚେକ୍ କରିପାରିବେ ନା 98ର ସ୍କୋୟାର 9604 ଆସୁଛି କି ନାହିଁ। ଏବେ ଆଉ ଗୋଟେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରେ 5 ଥିବ, ଆମେ ତାର ବର୍ଗ କାଢ଼ିବା। ମନେକର ମୁଁ ଏଠି ଲେଖିଦେଉଛି 65ର ସ୍କୋୟାର। ବହୁତ ସହଜ ଉପାୟରେ, ଆପଣଙ୍କୁ 2 ସେକେଣ୍ଡ ବି ମାତ୍ର ଲାଗିବ। ଦେଖନ୍ତୁ, 5ର ସ୍କୋୟାରକୁ ଆମେ ଡାଇରେକ୍ଟ ଜାଣିଛେ, ତ ଡାଇରେକ୍ଟ ଲେଖିଦେବା 25 ଏବଂ 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7। ତ ଏବେ କ'ଣ କରିବି? 742, ତ ଲେଖିଦେବା 4225। ଆଉ ଗୋଟେ ଦେଖିଦେବା ଏକ୍ଜାମ୍ପଲ୍। ମନେକର ଆପଣଙ୍କୁ ଦେଉଛି 35ର ସ୍କୋୟାର କରିବାକୁ, ତ କ'ଣ କରିବା? ଦେଖନ୍ତୁ, 5ର ସ୍କୋୟାର ଡାଇରେକ୍ଟ ଲେଖିଦେବା 25 ଏବଂ 3ର କ'ଣ କରିବା? 3ର ପରବର୍ତ୍ତୀ ସଂଖ୍ୟା 4, 4 ଗୁଣନ 3 ହେଉଛି 12, ତ 1225 ବା 1225। ତ ଏଇଭଳି ଭାବେ ମୁଁ ଆପଣଙ୍କୁ କିଛିଟା ଟାସ୍କ ଦେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ତାର କହିବେ। ଯେମିତିକି ମନେକର ଆପଣଙ୍କୁ ଦେଇଦେଉଛି ଏଇଠି 74ର ସ୍କୋୟାର ବାହାର କରିବେ ଏବଂ 95ର ସ୍କୋୟାର କରିବେ। ଆଉ ଗୋଟେ ଦେଇଦେଉଛି ଆପଣମାନଙ୍କୁ, ଯେମିତିକି 79ର ସ୍କୋୟାର। ଆପଣ ମୋତେ କେବଳ 74, 95 ଏବଂ 79ର ସ୍କୋୟାର କରିକି ମୋତେ ଦେଖାଇବେ କିପରି ଭାବେ ହେଉଛି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।